ପଞ୍ଚାୟତ ନିର୍ବାଚନକୁ ନେଇ ଆଜି ରାଜ୍ୟ ନିର୍ବାଚନ କମିଶନଙ୍କ ସମୀକ୍ଷା ବୈଠକ। ଦିନ 10:30ରେ ସବୁ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ଭର୍ଚୁଆଲ ବୈଠକ କରିବେ ନିର୍ବାଚନ କମିଶନର। ନିର୍ବାଚନକୁ ଅବାଧ, ସ୍ୱଚ୍ଛ ଓ ଶାନ୍ତି ଶୃଙ୍ଖଳାରେ କେମିତି କରାଯିବ ସେ ନେଇ ଆଲୋଚନା ହେବ। ଏଥିସହିତ କୋଭିଡ ସ୍ଥିତିରେ ନିର୍ବାଚନ ପରିଚାଳନା ନେଇ ବିସ୍ତୃତ ଆଲୋଚନା କରାଯିବ। ତେବେ ଯେଉଁଥିରେ କି ଆଲୋଚନା କରାଯିବ ଯେ ନିର୍ବାଚନକୁ କେମିତି ଅବାଧ, ସ୍ୱଚ୍ଛ ଆଉ ନିରାପଦ ପରିଚାଳନା କରାଯିବ। ଏଥିସହିତ ଯାହା କି କିଭଳି ଭାବରେ କୋଭିଡ ସମୟରେ କେମିତି ନିର୍ବାଚନ ପରିଚାଳନା ହେବ ସେ ନେଇ ଏହି ବୈଠକରେ, ଯାହାକି ଭର୍ଚୁଆଲ ବୈଠକରେ ଆଲୋଚନା କରାଯିବ। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା ତାହେଲେ ଆଜି ନିର୍ବାଚନ କମିଶନଙ୍କ ବୈଠକ ରହିଛି, ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ସ୍ୱଚ୍ଛ ଅବାଧ ଭାବରେ କିଭଳି ଭାବରେ ନିର୍ବାଚନ ସୁରୁଖୁରୁରେ ହେବ ସେ ନେଇ ଏହି ବୈଠକ ରହିଛି ଭର୍ଚୁଆଲରେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। 17 ତାରିଖରୁ ନମିନେସନ ଆରମ୍ଭ ହେବ, 21 ତାରିଖରେ ସରିବ ଆଉ ନିର୍ବାଚନ ଫେବୃଆରୀ ମାସରେ ରହୁଛି। ତେଣୁ ନିର୍ବାଚନକୁ ସ୍ୱଚ୍ଛ, ଅବାଧ, ନିରପେକ୍ଷ ଆଉ ଶାନ୍ତିପୂର୍ଣ୍ଣ କେମିତି ହେବ ସେ ନେଇ ଆଜି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି, ଯେଉଁ ବୈଠକରେ 30ଟି ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ରହିବେ ଆଉ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ସବୁଠୁ ବଡ଼ କଥା, କୋଭିଡ କାଳରେ ନିର୍ବାଚନ ହେଉଛି, କେମିତି ପ୍ରତ୍ୟେକ ରାଜନୈତିକ ଦଳ କୋଭିଡର ନିୟମ ମାନିବେ, ଯୋଉ ବିନା ରାଲି, ବିନା ସମାବେଶ, ବିନା ସମାଗମ ରେ ଯୋଉ କାର୍ଯ୍ୟକ୍ରମ ହବ ସେଗୁଡ଼ିକୁ କେମିତି ପରିଚାଳିତ କରାଯିବ, ଯୋଉ ରାଜନୈତିକ ଦଳ ପ୍ରାର୍ଥୀ ନିୟମ ଉଲ୍ଲଂଘନ କରିବେ ସେମାନଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ହବ ସେ ନେଇ ଆଜି ବିସ୍ତୃତ ଭାବେ ଆଲୋଚନା କରାଯିବ। ପୂର୍ବରୁ ଆପଣ ଜାଣିଥିବେ, ରାଜ୍ୟ ନିର୍ବାଚନ କମିଶନ କୋଭିଡ ଗାଇଡଲାଇନ ମଧ୍ୟ ଜାରି କରିଥିଲେ। କୁହାଯାଇଥିଲା ଜଣେ ଯଦି ପ୍ରାର୍ଥୀ କୋଭିଡ ପଜିଟିଭ ହୁଏ ତାହେଲେ ସେମାନେ ପ୍ରଚାର କରିପାରିବେନି। ତା ସହିତ ସମ୍ପୂର୍ଣ୍ଣ ଟୀକା ନେଇଥିବା ଆଉ ଆଣ୍ଟିଜେନ ଟେଷ୍ଟ ରିପୋର୍ଟ ଥିବା ବ୍ୟକ୍ତି ହିଁ ଭୋଟ ଗ୍ରହଣ କେନ୍ଦ୍ରକୁ ଆସିବେ। ତେଣୁ ଯେହେତୁ ଗୋଟେ କୋଭିଡ ଟାଇମରେ ଗୋଟେ ସଙ୍କଟ ସମୟରେ ନିର୍ବାଚନ, ତେଣୁ ନିର୍ବାଚନକୁ କେମିତି କରାଯିବ, ତା ସହିତ 200 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେବ ସମ୍ପୂର୍ଣ୍ଣ ପଞ୍ଚାୟତ ନିର୍ବାଚନ ପାଇଁ। ତେଣୁ ପୋଲିସ କେମିତି ମନିଟରିଂ କରିବ, ଯୋଉ ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ ତାକୁ କେମିତି ନିୟନ୍ତ୍ରଣ କରାଯିବ, ରାଜନୈତିକ ଦଳ ପାଇଁ କଣ ମାର୍ଗଦର୍ଶିକା ରହିବ ସେ ନେଇ ଆଜି ବିସ୍ତୃତ ଭାବେ ଆଲୋଚନା। କିନ୍ତୁ ଗୋଟିଏ କଥା ଆପଣ ଦେଖନ୍ତୁ, ଯେତେବେଳେ ନିର୍ବାଚନ ହୁଏ, ପଞ୍ଚାୟତ ନିର୍ବାଚନ, ସେତେବେଳେ ଗାଁ ଗାଁରେ ଅସନ୍ତୋଷ ବା ଗୋଟେ ଗୋଷ୍ଠୀ ସଂଘର୍ଷର କଥା ଆସୁଥାଏ। ସେଗୁଡ଼ିକୁ କେମିତି ପ୍ରତିହତ କରାଯାଇପାରିବ, ଯୋଉମାନେ ଶାନ୍ତି ବଜାୟ ରଖୁନାହାନ୍ତି ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କେତେ ପୋଲିସ ଫୋର୍ସ ମୁତୟନ ରହିବେ, ନାଇଟ୍ ପେଟ୍ରୋଲିଂ କେମିତି ହବ, ଯୋଉମାନେ ଟଙ୍କା ବାଣ୍ଟୁଛନ୍ତି ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହବ, କେତେ PCR team, କେତେ ମୋବାଇଲ ଟିମ୍ ବୁଲିବେ, ସେ ନେଇ ମଧ୍ୟ ତମାମ ଦିଗ ଉପରେ ଆଜି ରାଜ୍ୟ ନିର୍ବାଚନ କମିଶନ ବୈଠକ କରୁଛନ୍ତି। 10:30ରୁ ପାଖାପାଖି 1 ପର୍ଯ୍ୟନ୍ତ ବୈଠକ ଚାଲିବ। ବୈଠକ ପରେ ହିଁ ଜଣାପଡିବ ଯେ ରାଜ୍ୟ ନିର୍ବାଚନ କମିଶନ କଣ ନିର୍ଦ୍ଦେଶ ଦେଲେ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ଯେ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ଅନ୍ୟପଟେ ମଧ୍ୟ 17 ତାରିଖରୁ ନାମାଙ୍କନ ପତ୍ର ଦାଖଲ ହେଉଛି, 22 ତାରିଖରେ ଯାଞ୍ଚ ହେବ, 25 ତାରିଖରେ ଜଣେ ପ୍ରାର୍ଥୀ ଚାହିଁଲେ ସେମାନେ ପ୍ରତ୍ୟାହାର କରିପାରିବେ। ଆଉ ତିନୋଟି ପର୍ଯ୍ୟାୟରେ, ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି, 16 ଫେବୃଆରୀ, 18 ଫେବୃଆରୀ, 20 ଫେବୃଆରୀ, 22 ଏବଂ 24 ଫେବୃଆରୀ। ତା ସହିତ ଫଳାଫଳ ଆପଣ ଦେଖନ୍ତୁ 26 ଫେବୃଆରୀରେ ଆସିବ, 27 ଫେବୃଆରୀ, 28, 3 ଦିନରେ କାଉଣ୍ଟିଂ ରହୁଛି। ତେଣୁ ଏଗୁଡ଼ିକ କେମିତି ଶାନ୍ତିପୂର୍ଣ୍ଣ ଭାବେ କରାଯିବ ସେ ନେଇ ମଧ୍ୟ ବିସ୍ତୃତ ଭାବେ ଆଜି ଆଲୋଚନା କରିବେ ନିର୍ବାଚନ କମିଶନ। ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ରାଜ୍ୟ ସରକାରଙ୍କର ଅଧିକାରୀ ଉପସ୍ଥିତ ରହିବେ। ଗୋଟିଏ କଥା ଯେ କେମିତି ଗୋଟେ ନିର୍ବାଚନକୁ ଅବାଧ, ସ୍ୱଚ୍ଛ ଆଉ ଶାନ୍ତି ଶୃଙ୍ଖଳାରେ କରାଯିବ ତା ଉପରେ
କିଭଳି ଭାବରେ ନିର୍ବାଚନକୁ ଅବାଧ, ସ୍ୱଚ୍ଛ ଓ ଶାନ୍ତି ଶୃଙ୍ଖଳାର ସହିତ କରାଯିବ ସେ ନେଇ ଯାହା ଆଜି ବୈଠକ ମଧ୍ୟ ରହିଛି, ଆଲୋଚନା ହେବ ଯେଉଁଭଳି ଭାବରେ ଭର୍ଚୁଆଲରେ, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।